ସମୁହ ଛୁଟିରେ ଯିବେ କନିଷ୍ଠ ଯନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବିଭାଗର କନିଷ୍ଠ ଯନ୍ତ୍ରୀ 8 ଦଫା ଦାବିରେ ଛୁଟିରେ ଯିବେ। ଆସନ୍ତା 18ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ସଂଘ ଚେତାବନୀ ଦେଇଛି। ଏନେଇ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକ ବଂଗଳାରେ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟରିଂ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଡିସିରେ ପାଖାପାଖି 120 ମେମ୍ବର ଆଜି ଏଇ ଦାବି, ଆମର ଯେଉଁ 8 ଦଫା ଦାବିର ସମୁହ ଛୁଟି ଆନ୍ଦୋଳନରେ ଭାଗ ନେବା ପାଇଁ ଆଜି ନିଷ୍ପତ୍ତି ନେଲୁ ଏବଂ ଏହା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଅବଗତ ନିମନ୍ତେ ଆମେ ଜଣାଇ ଦେଉଛୁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତ୍ୱରାନ୍ୱିତ ହେବ ଏବଂ ସରକାର ଜାଣିବେ ଯେ ଡିପ୍ଲୋମା ଇଞ୍ଜିନିୟର ଯଦି କାର୍ଯ୍ୟ ବନ୍ଦ କରନ୍ତି, ତାହେଲେ ସରକାରଙ୍କର କେତେ କ୍ଷତି ହେବ।
ରାଜ୍ୟ ସରକାର ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ଯେଉଁ 8 ଗୋଟି ମୁଖ୍ୟ ଦାବି ଥିଲା, ତାକୁ 5 ବର୍ଷ ହେଲା ଚରମ ଅବହେଳା କରି ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ କରିବାରୁ ବାଧ୍ୟ ହୋଇକି ଆମେ ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 31 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାରୁ ନିଷ୍ପତ୍ତି ନେଲୁ।